ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଜି ଘରକୁ ଆସିଛି। ତ ଫାଷ୍ଟ ଭିଡ଼ିଓଟା ବନେଇ ନଥିଲି, ବାଟରେ ବନେଇଦେଲି। ଗାଁକୁ ଆସିବାର ଖୁସି ସବୁବେଳେ ଭାଇ ଅଲଗା ଥାଏ। ଗାଁରେ ବର୍ଷା ହେଇକି ଯାହା ଅବସ୍ଥା ହେଇଛି ମୁଁ ଦେଖାଉଛି। ହରି ହରି। ହଁ, ଗାଇଜ୍, କୁଆଡ଼େ ଗଲ? ଇଏ ହେଉଛନ୍ତି ଛୋଟବେଳୁ ନଣ୍ଡା କରୁଥିଲେ, ତ ଏବେ ବଡ଼ ହେଇଯାଇଛି, ଏତିକି ଚୁଟି ରଖିଛି, ସବୁ ତ ନଣ୍ଡା କରିପାରୁନାହାନ୍ତି। କହୁନା। ମୁଁ ଘରକୁ ଆସିଛି, ଘର ଲୋକ ବି କିଏ ଜାଣିନାହାନ୍ତି। ଚାଲନ୍ତୁ, କାମ ଆମର ଷ୍ଟାର୍ଟ ହେଉଛି ମୋର ପର୍ସନାଲ୍ ରୁମ୍ ପାଇଁ, ତ ସେ ଭିଡ଼ିଓ ମୁଁ ପରେ ଆଣିବି। ସେପଟେ ଦେଖିଦେଇଥାନ୍ତୁ ଟିକେ। ତ ଏପଟେ ତ ଘର ହେଇଯାଇଛି। ଆଉ ମାନେ ଘରକୁ ଆସିଛି, କେହି ଜାଣିନାହାନ୍ତି, ପୁଣି ଗୋଟେ ଦିନ ଛୁଟିରେ। ତ ଆଜି ଆମ ଆରାଧ୍ୟର ଫାଇନାଲି ଗୋଟେ ବର୍ଷ ମାନେ ଜନ୍ମଦିନ। ତ ଚାଲନ୍ତୁ ଯିବା। ପହଞ୍ଚିଲି, ଆସୁନ ଭିତରକୁ। ଆରାଧ୍ୟର ଜେଜେ। ରୋଷେଇ କରୁଛନ୍ତି, ଏପଟେ ଭାତ ବସିଛି, ଏପଟେ ପୋଟଳ ଭାଜୁଛନ୍ତି। ମମି, ଏଇଟା କ'ଣ ପୋଟଳ ତରକାରୀ ରସା ଦେଲେ। ଆ ଭିତରେ ସବୁ କ'ଣ କ'ଣ ଅଛି ପରେ ଦେଖିବେ। ଯେମିତି ପୂଜା ପୂଜି ହୁଏ, ସବୁ ଭୋଗ ସବୁ ଆଣିକି ଦେଇଛନ୍ତି। ସେ ସବୁ ଖୋଲା ହେବ ଯେତେବେଳେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଯେହେତୁ ନାଇଟ୍ ଡ୍ୟୁଟି ସାରିକି ଡାଇରେକ୍ଟ ଆସିଛି ଘରକୁ, କିଛି ଫ୍ରେଶ୍ ହେଇନି। ଆପଣମାନେ ତ ଦେଖିକି ଅବଭିୟସଲି ଜାଣି ହିଁ ପାରୁଥିବେ। ତ ଯାଉଛି ଫ୍ରେଶ୍ ଟିକେ ହେଇଯାଏ। ଆଉ ଆଜି ବି ଗୋଟେ ବହୁତ ମାନେ ମୋର ଗୋଟେ ଇଚ୍ଛା କି କ'ଣ କହିବି ଆଉ, ଇଚ୍ଛା ଥିଲା କି ମୋର ସବୁ ୱିଶ୍ ମୋ ଡାଡି ମମି ମୋର ପୁରା କରୁଛନ୍ତି। ତ ମୋତେ କିଛି ଗୋଟେ ଇଚ୍ଛା ସେଇଟା କି ମୁଁ ଯେବେ କହିବି ଆଉ ମୁଁ କିଛି ମାନେ ମୋ ସାଇଡ଼ରୁ କିଛି ଆଣିବି, ତ ସେଦିନ ହେଉଛି ଆଜି। ତ କ'ଣ କେଉଁ ଜିନିଷ ଆପଣମାନଙ୍କୁ ମୁଁ ଟିକେ ରହିବା ପାଇଁ ପଡ଼ିବ, ମୁଁ ଯାଇକି ଦେଖେ କ'ଣ ହେଉଛି କ'ଣ ନାହିଁ। ଘର ଲୋକ ତ କଥା ହେଇଥିଲେ, ମୋତେ ଯେହେତୁ ଟାଇମ୍ ନଥିଲା, ମୁଁ କିଛି ବି ଜାଣିନି ଏ ବିଷୟରେ। ଖାଲି ଜାଣିଛି ଯେ ହଁ, ମୋ ଡ୍ରିମ୍ ଗୋଟେ ଥିଲା, ଆଜି ଫୁଲଫିଲ୍ ହେବାକୁ ଯାଉଛି। ଆପଣ ଜାଣିଥିବେ, ଏତିକି ଛୋଟ ଜିନିଷଟା ହଉ ପଛକେ, ମଣିଷ ଡ୍ରିମ୍ ମାନେ ଡ୍ରିମ୍। ତ ମୁଁ ଆଜି ବହୁତ ଖୁସି ଅଛି। ଜଗା ମୋର ଗୋଟେ ପରେ ଗୋଟେ ପରେ ଗୋଟେ ୱିଶ୍ ଫୁଲଫିଲ୍ କରି ଆସୁଛି। ଭଗବାନଙ୍କୁ ଡାକୁଛି ଏମିତି ମୋତେ ଏକା ନୁହଁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ସବୁ ଖୁସି ଦିଅନ୍ତୁ। ତ ବହୁତ ଗପି ଦେଲିଣି, ମୁଁ ଯାଉଛି ଗାଧୋଇ ପାଧୋଇ ଆସେ, ଫ୍ରେଶ୍ ହେଇଯାଏ। ଡାଡ଼ି ସ୍କୁଲରେ ଅଛନ୍ତି, ସ୍କୁଲ ଆସିଲେ ମୁଁ ଯିବି। ଟିକେ ଆପଣମାନେ ଦେଖିଦିଅନ୍ତୁ। ଏଇଠି ଆମର ଫାଷ୍ଟ ଥିଲେ ମା, ତାପରେ ଏଥିରେ ଏଇ ସବୁ କାମ ହେଲା। ତ ଏଇଟା ବି ଆମର ନୂଆ ହେଇଛି ସବୁଠି ଜଗା। ଏଇଟା ଯେବେ ମୁଁ +2 ପଢ଼ୁଥିଲି, ଆମର Kalinga higher secondary school, I mean KGI, ମୁଁ ଯେଉଁ ଆଶାର ଦେଉଛି ଆପଣମାନେ ଜାଣିଥିବେ। ଏଇଟା ହେଉଛି ଆମର କେଜିଆଇରୁ ମିଳିଥିଲା। ଏଇଠି କଲେଜ ନାଁ ବି ଅଛି, ଦେଖିପାରୁଥିବେ, Kalinga higher secondary school, +2 science residential J super hero ହେଉଛି। ଏଇଟା ହେଉଛି ମୋର ଆଉ ଗୋଟେ ରୁମ୍, I mean ମୁଁ ଏବେ ଯେଉଁଠି ରହୁଛି, ଏଇଟା ହେଉଛି ମୋ ରୁମ୍। ଏଇଠି ଡାଡ଼ିଙ୍କର ମୋର ଗୋଟେ ଫଟୋ। ଏ ରୁମ୍ ଏତେ ସଜଡ଼ା ସଜଡ଼ି କିଛି ନାହିଁ, ମୁଁ ବି ନାହିଁ, ମୋ ବେଡ଼୍ ବି ହାଲତ ଦେଖିପାରୁଥିବେ। ଏଇଟାରେ ମୁଁ କେବଳ ଶୁଏ ଆଉ ଏଇଟାରେ ପଢ଼ାପଢ଼ି ଯାହା ବି। ମୋ ଟେଡ଼ିକୁ ମମି କେଉଁଠି ଥୋଇଛି, ଜଷ୍ଟ ଲାଇକ୍ ଦେଖନ୍ତୁ। ତ ଏସବୁ ହିଁ ଏମିତି ପଡ଼ିଛି। ଆଉ ଯାଏ ଫ୍ରେଶ୍ ହେଇକି ଆସେ, ପୁଣି ଆମେ କଥା ହେବା। ଆଉ ଯେଉଁ ୱିଶଟା କଥା କହୁଛି, ଆମେ ଫୁଲଫିଲ୍ କରିବା।
ନା କ'ଣ କ'ଣ ଗୋଟେ କୁହନ୍ତି, ତାର ଆଜି ସଜେଇଛି, ସେ ପୂଜା ହେଇଛି, ଦେଖନ୍ତୁ ତାକୁ। ତାର ଏବେ ଟ୍ରାକ୍ଟର। ମୁଁ ଏବେ ଟିକେ ମେକଅପ୍ ହେଇକି ପଳେଇ ଆସିଛି। ଆ ଆ, ଚାଲି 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 ଚାଲି। ପିଲାଟା ଏମିତି ବୁଲୁଥିଲେ ବୁଲୁଥିବ। ତ ଚାଲନ୍ତୁ, ତାକୁ ଡ୍ରେସଟା ପିନ୍ଧେଇ ଦେଇକି ତାର ଟିକେ ଫଟୋ ସୁଟ୍ କରିଦେବା। ଡ୍ରେସଟା ଏଇଟା ବଟରଫ୍ଲାଏ ବ୍ୟାକ୍ ସାଇଡ଼୍ ଲାଗିବ, ତ ସେ ମହାରାଣୀ ମା ଟିକେ ପିନ୍ଧିଦେବେ। ଆସ। ଏ ଆମ ଗେଲିନୋ ରେଡି ହେଇଯାଇଛି। ହାପି ବର୍ଥଡେ ତାକୁ ସମସ୍ତେ ୱିଶ୍ କରିଦିଅନ୍ତୁ। ପିଠା ଆଉ ମିଠା, ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଏଠି ରହିଲା ଆମର କଦଳୀ, ସେ ଘର ସାଇଡ଼୍ରେ ଜଣଙ୍କୁ ଯାଉଛି ଆମର ଦବା ପାଇଁ। ଆପଣମାନଙ୍କୁ ଯେଉଁ କହିଥିଲି ମୋର କିଛି ଆଜି କିଛି ଗୋଟେ କରିବା ପାଇଁ ଯାଉଛି, ତ ମୁଁ ଏବେ ବାହାରି ଯାଇଛି ପୁରା। ତ ଏବେ ମୁଁ ମାର୍କେଟ ବାହାରି ଡାଡ଼ିଙ୍କ ସହିତ ଯିବି। ତ ଚାଲନ୍ତୁ ଯିବା। ଆଉ ମୁଁ କେମିତି ଲାଗୁଛି କହିବେ। ତ ଆପଣମାନେ ତ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଗ୍ଲାସ୍, ତ ମୁଁ ଏଇଟା ଆଗରୁ ପିନ୍ଧେ, ଏଇଟା ମୋର +2 ଟାଇମ୍ର ଗ୍ଲାସ୍। ତ କେମିତି ଲାଗୁଛି କହିବେ। ଚୁଟି ଯେଉଁ ଏତେ ରଖିଥିଲି କିଛି ଲାଭ ନାହିଁ, ତ ଆଜି ମୁଁ ତାକୁ କାଟିଦେବି। ତ ଚୁଟି ରଖିବାର କିଛି ନାହିଁ, ତାର ଭାଇ କେୟାର ନେବା ପାଇଁ ପଡ଼ିବ। କେୟାର ଯିଏ ନେଇପାରୁଥିବ ସେ ରଖିଲେ କିଛି ନାହିଁ। ଆଜି ମୋର ଲାଷ୍ଟ ମାନେ ହେୟାର ଏତିକି ସାରା, I think ଏତିକି କାଟିବି। ତ ଚାଲନ୍ତୁ ଯିବା। ନର୍ଭସ୍ ଲାଗୁଛି, ଆଡ଼େ ଖୁସି ଲାଗୁଛି, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତ ଛାଡ଼, ଚାଲନ୍ତୁ ଯିବା ଆଉ। କଥାରେ ଅଛି, ମାନେ ଯେତେ ଇଚ୍ଛା ଥାଉ, ପାଖରେ ଯାହା ବି ଥାଉ, ଭାଗ୍ୟରେ ନଥିଲେ କିଛି ବି ମିଳିବ ନାହିଁ। ସେମିତି ଆଜି ମୋ ସହିତ ହେଲା। ମନ ଦୁଃଖ ସତ, ହେଲେ ମୁଁ ଖୁସି। ଆଉ ଦିନେ ନା ଦିନେ ଆସିବ ତ। ଆଉ ତ ଆଷ୍ଟ୍ରୋଲୋଜିଙ୍କୁ ଡାଡ଼ି ପଚାରିବା ପରେ ତ ମୋର ଯେଉଁ କଲର୍ ସୁଝିଲା ସେଇଟା ଆସିଲାନି, ମାନେ ଆଭେଲେବୁଲ୍ ନଥିଲା। ସେଇଟା ଆମେ ଅର୍ଡ଼ର ଦେଇକି ଆସିଲୁ, ବହୁତ ଜଲ୍ଦି ଆସିବ ନ୍ୟୁ ମେମ୍ବର। ଆଉ ତାପରେ ମୁଁ ପଳେଇ ଆସିଥିଲି ମୋ ଫେଭରେଟ୍ ସାଲନ୍କୁ। ସେଇଟା ହେଉଛି କ'ଣ, ଆପଣମାନେ ତ ଜାଣିଥିବେ ଆଗରୁ। ମୁଁ ହେୟାର କଟ୍ କରିସାରିଲା ପରେ ତଳକୁ ଆସିକି ଦେଖାହେଲେ ମୋର ବନ୍ଧୁ। ଆପଣମାନେ ତାକୁ ବହୁତ ଆଗରୁ ଜାଣିଥିବେ ଆଉ।
ବିଶ୍ୱାସ କରିବେନି, ହଠାତ୍ ମୋ ସହିତ କ'ଣ ହେଲା ଯେ କ'ଣ ହେଉଛି ମୋ ସହିତ, ମୁଁ ଆପଣଙ୍କ ସହିତ ମାନେ କ'ଣ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ହଠାତ୍ ମୋତେ ଜ୍ୱର, ଥଣ୍ଡା, ମୋ ଗୋଡ଼ ହାତ ଏତେ ଜୋର ପେନ୍। ମମି ଏଇଠି ଘଷୁଛନ୍ତି, ଆପଣ ଦେଖିପାରୁଥିବେ। ତାପରେ ଶୋଇଥିଲି। ଆମର ଯିଏ ଘର ଡିଜାଇନିଂ ନେଇଛନ୍ତି, ମାନେ ବନେଇବେ, ସେ ମୋତେ ଡାକିଲେ, ମାମୁଁ ହେବେ ସେ। ମୁଁ କେଉଁ ଅବସ୍ଥାରେ ଯାଇଛି ଦେଖନ୍ତୁ, ଆପଣ ଭାବୁଥିବେ। ମାନେ ମୁଁ ଶୋଇଥିଲି, ହଠାତ୍ ଉଠିଲି, ଗାମୁଛା ଖଣ୍ଡେ ସେମିତି ଡାଡିଙ୍କର ସେଠି ଥୁଆ ହେଇଥିଲା, ପକେଇ ଦେଇକି ଉପରକୁ ଯାଇଛି। ତାଙ୍କ ସହିତ କଥା ହେଇସାରିଲା ପରେ ଫ୍ରେଶ୍ ହେଇକି ଆସିଥିଲି ତଳକୁ। ଏଇଟା ହେଉଛି ଆମ ବାଉଣ୍ଡ୍ରିଟା। ମୁଁ ଆପଣଙ୍କୁ ଆମର ଘରର ପଛପଟଟା ଦେଖାଉଛି, ଯେଉଁଠିକି କାମ ହେବାକୁ ଯାଉଛି, ମାନେ ଆଗକୁ କିଛି ହେବାକୁ ଯାଉଛି। ମୁଁ ସେ ଭିଡ଼ିଓ ପରେ ଆଣିବି। ତ ଏଇଠି ଦେଖନ୍ତୁ, ଏମିତି ଇଟା ଫିଟା ସବୁ ଥୁଆ ହେଇଛି। ଏଇଠି ଅଙ୍କଲ ମାନେ ସବୁ କାମ କରୁଛନ୍ତି। ଏଇଟା ହେଇସାରିଲା ପରେ ଉପରେ କାମ ହେବ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ମୋର ପୋଷ୍ଟ ବିଏସ୍ସି ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ଟା ମୁଁ କରୁଥିଲି। ତାପରେ ଡାଡ଼ି ଏଇଠି ଫର୍ମ ଫିଲ୍ଅପ୍ ମୋର କରିଦେଲେ। ତାପରେ ଆସିଥିଲି ସାର୍ମାନଙ୍କ ପାଇଁ ଚାହା ନେବା ପାଇଁ। ଆମ ଘରେ କେହି ଚାହା ପିଅନ୍ତିନି, ଆଉ ଯଦି ବି କେବେ କେବେ ପିଅନ୍ତି, ସେଇଟା ହେଉଛି ନାଲି ଚାହା।
ସିଏ ତା ଫୋନ୍ରେ ସେ ଖାଲି ତା ଝିଅକୁ ସବୁବେଳେ ବ୍ଲକ୍ କରିଦେଉଛି। ମୁଁ ଯେବେ ବି ଘରକୁ ଆସିବି, ଖାଲି ଆସିକି ମୋତେ କହିବ କି ଟିକେ ତାକୁ ଅନବ୍ଲକ୍ କରିଦେଲୁ। ଦେଖନ୍ତୁ, ତାକୁ ଏବେ ଅନବ୍ଲକ୍ କରିବା ଆମେ। ମିତା କୁଆଡ଼େ ଗଲା? ହେଇ ଏଇ ଆମର ମିତା ପା। କ'ଣ ଏ ଫୋନରେ ମୁଭି
ଏଠି ତାକୁ ରିମୁଭ୍, ଏଇଟାକୁ କ୍ଲିକ୍ କରିବା, ରିମୁଭ୍ ବ୍ଲକ୍ ଲିଷ୍ଟ ହେଇଗଲା।
ସକାଳୁ ସକାଳୁ ମାମୁଁ ବରା ଘୁଗୁନି ଆଣି ଦେଇ ଦେଇଥିଲେ, ତ ଆମେ ସମସ୍ତେ ଏଇଠି ମିଶିକି ଖାଇଦେବୁ। ମୁଁ ଏକା ଖାଇବିନି ହେଲା। ତାପରେ ଏଇଠି ମୋତେ ସୁ ଜମା ଲେନ୍ସ ବାନ୍ଧି ଆସେନି। ଏଇଟା ହେଉଛି ମୋ ସାନ ଭଉଣୀ, ସେ ମୋର ଲେନ୍ସଟା ବାନ୍ଧି ଦେଉଛି। ସେ ବାନ୍ଧି ସାରିଲା ପରେ ଫାଇନାଲି ମୁଁ ରେଡ଼ି। ତ ଯାଉଛି ହଷ୍ଟେଲ। ଆଉ ମନ ଦୁଃଖ ସତ, ହେଲେ ଉପରେ ହସିବା ପାଇଁ ପଡ଼ୁଛି।
ଟାଟା, ଯାଉଛୁ।
ଥରେ ମୁଁ ଭିଡ଼ିଓଟା ବନେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବହୁତ ସାରା ଭଲ ପାଇବା ମୋ ଆରାଧ୍ୟାକୁ ଦେବେ। ଲଭ୍ you all. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।